ଓମ୍ ଶାନ୍ତି। 11 ଜୁନ 2023ର ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 9 ଜାନୁଆରୀ 1995। ମୁରଲୀର ସାରାଂଶ। ନିଶ୍ଚୟ ବୁଦ୍ଧିର ଲକ୍ଷଣ ହେଲା ନିଶ୍ଚିତ ବିଜୟୀ ଏବଂ ସର୍ବଦା ନିଶ୍ଚିନ୍ତ ସ୍ଥିତିର ଅନୁଭବ। ନିଶ୍ଚୟ ବୁଦ୍ଧିର ଲକ୍ଷଣ ହେଲା ନିଶ୍ଚିତ ବିଜୟୀ ଏବଂ ସର୍ବଦା ନିଶ୍ଚିନ୍ତ ସ୍ଥିତିର ଅନୁଭବ। ଆଜି ସବୁ ପିଲାମାନଙ୍କର ରକ୍ଷକ ଏବଂ ଶିକ୍ଷକ ବାପଦାଦା ନିଜର ସମସ୍ତ ବ୍ରାହ୍ମଣ ପିଲାମାନଙ୍କର ବ୍ରାହ୍ମଣ ଜୀବନର ମୂଳଦୁଆକୁ ଦେଖୁଥିଲେ। ଏହି କଥା ତ ସମସ୍ତେ ଜାଣିଛ ଯେ ବର୍ତ୍ତମାନର ଶ୍ରେଷ୍ଠ ଜୀବନର ମୂଳଦୁଆ ହେଲା ନିଶ୍ଚୟ। ଯାହାର ଯେତିକି ନିଶ୍ଚୟ ରୂପୀ ମୂଳଦୁଆ ମଜବୁତ ଅଛି, ତାକୁ ସେତିକି ଆଦିରୁ ବର୍ତ୍ତମାନ ପର୍ଯ୍ୟନ୍ତ ସହଯୋଗୀ, ନିର୍ମଳ ସ୍ୱଭାବ, ଶୁଭ ଭାବନାଯୁକ୍ତ ମନୋବୃତ୍ତି ଏବଂ ଆତ୍ମିକ ଦୃଷ୍ଟି ସର୍ବଦା ସ୍ୱାଭାବିକ ରୂପରେ ଅନୁଭବ ହେଉଛି। ସବୁ ସମୟରେ ତାର ଚାଲିଚଳନ ଦ୍ୱାରା ଏବଂ ଚେହେରା ଦ୍ୱାରା ସେହି ସବୁ ଲକ୍ଷଣ ଗୁଡ଼ିକର ଝଲକ ମଧ୍ୟ ଅନୁଭବ ହେଉଛି। କାହିଁକି ନା ବ୍ରାହ୍ମଣ ଜୀବନରେ କେବଳ ଏତିକି ଜାଣିଯିବା ପର୍ଯ୍ୟାପ୍ତ ନୁହେଁ ଯେ ମୁଁ ଇଏ ଅଟେ ଏବଂ ବାବା ଇଏ ଅଟନ୍ତି, କିନ୍ତୁ ଜାଣିବାର ଅର୍ଥ ହେଲା ଯାହା ଜାଣିଛ ତାକୁ ମାନିବା ଏବଂ ସେହି ଅନୁସାରେ ଚାଲିବା। ବାପଦାଦା ଦେଖୁଥିଲେ ଯେ ଯେଉଁ ପିଲାମାନେ ନିଜକୁ ବ୍ରାହ୍ମଣ ବୋଲାଉଛନ୍ତି, ସେମାନେ ସମସ୍ତେ ଏହି କଥା ବହୁତ ନିଶାର ସହିତ କହୁଛନ୍ତି ଯେ ଆମେ ନିଶ୍ଚୟ ବୁଦ୍ଧି ଅଟୁ। ତେବେ ବାପଦାଦା ସମସ୍ତ ନିଶ୍ଚୟ ବୁଦ୍ଧି ପିଲାମାନଙ୍କୁ ପଚାରୁଛନ୍ତି, ଯେବେ କି ତୁମେ ସମସ୍ତେ କହୁଛ ଯେ ଆମେ ନିଶ୍ଚୟ ବୁଦ୍ଧି ଆତ୍ମା, ତେବେ ପୁଣି କେବେ ବିଜୟ କେବେ ପରାଜୟ କାହିଁକି ହେଉଛ? ଯଦି କେବେ କେବେ ଟିକିଏ ବି ହଲଚଲ ହେଉଛ, ତେବେ କ'ଣ ସେହି ସମୟରେ ନିଶ୍ଚୟ ସମାପ୍ତ ହୋଇଯାଉଛି? ଯଦି ସଦା ନିଶ୍ଚୟ ବୁଦ୍ଧି ଅଟ, ତେବେ ସଦା ବିଜୟୀ ମଧ୍ୟ ଅଟ ତ? ନା ମଝିରେ ମଝିରେ ଢୁଳେଇ ପଡ଼ୁଛ ବା ଅଣନିଶ୍ୱାସୀ ହୋଇଯାଉଛ? ନିଶ୍ଚୟର ମୂଳଦୁଆ ଚାରିପଟୁ ମଜବୁତ ଅଛି ନା କେବେ ଗୋଟିଏ ପଟୁ କେବେ ଦୁଇ ପଟୁ ଢିଲା ହୋଇଯାଉଛି? ଯେତେବେଳେ କୌଣସି ଜିନିଷକୁ ମଜବୁତ କରାଯାଏ, ତେବେ ତାକୁ ଚାରିପଟୁ ଟାଇଟ୍ କରାଯାଏ ନା? ଯଦି ଗୋଟିଏ ପଟ ଢିଲା ରହିଥିବ, ତେବେ ମଧ୍ୟ ହଲଚଲ ହେବ ନା? ତେଣୁ ଚାରି ପ୍ରକାରର ନିଶ୍ଚୟ, ଅର୍ଥାତ୍ ବାବାଙ୍କ ପ୍ରତି, ନିଜ ପ୍ରତି, ଡ୍ରାମା ପ୍ରତି ଏବଂ ବ୍ରାହ୍ମଣ ପରିବାର ପ୍ରତି ନିଶ୍ଚୟ ପକ୍କା ରହିବା ଦରକାର। ଏହି ଚାରୋଟି ଯାକ ନିଶ୍ଚୟକୁ କେବଳ ଜାଣିବାର ନାହିଁ, ବରଂ ମାନି ଚାଲିବାକୁ ହେବ। ଯଦି କେବଳ ଜାଣିଛ କିନ୍ତୁ ସେହି ଅନୁସାରେ ଚାଲୁନାହଁ, ତେବେ ବିଜୟ ଟଳମଳ ହୋଇଥାଏ। ଯେତେବେଳେ ବିଜୟ ଟଳମଳ ହୋଇଯାଉଛି, ସେତେବେଳେ ଚେକ୍ କର ଯେ ଚାରିପଟ ମଧ୍ୟରୁ କେଉଁ ପାଖଟି ନିଶ୍ଚିତ ହଲଚଲରେ ଅଛି। ବାପଦାଦା ଦେଖୁଛନ୍ତି ଯେ କେତେକ ପିଲାଙ୍କର ବାବାଙ୍କ ଉପରେ ତ ସମ୍ପୂର୍ଣ୍ଣ ନିଶ୍ଚୟ ରହିଛି, ଏଥିରେ ତ ପୁରା ପାସ୍ ହୋଇଯାଇଛନ୍ତି, କିନ୍ତୁ ନିଜର ନିଜ ଉପରେ ଯେତିକି ନିଶ୍ଚୟ ରହିବା ଦରକାର, ସେଥିରେ ଅନ୍ତର ଆସିଯାଉଛି। ସବୁକିଛି ଜାଣିଛନ୍ତି ଏବଂ କହୁଛନ୍ତି ମୁଁ ଇଏ, ମୁଁ ଅମୁକ, କିନ୍ତୁ ଯାହା ସବୁ ଜାଣିଛନ୍ତି ଏବଂ ମାନୁଛନ୍ତି ତାହା ସ୍ୱରୂପରେ, କର୍ମରେ ଏବଂ ଚାଲିଚଳନରେ ଦେଖାଇବାରେ ଅନ୍ତର ଆସିଯାଉଛି। ଗୋଟିଏ ପଟେ ଭାବୁଛନ୍ତି ଯେ ମୁଁ ମାଷ୍ଟର ସର୍ବଶକ୍ତିମାନ, ମୁଁ ବିଶ୍ୱ କଲ୍ୟାଣକାରୀ, ଅନ୍ୟପଟେ ଛୋଟିଆ ପରିସ୍ଥିତିଟିଏ ଆସିଗଲେ ତା ଉପରେ ବିଜୟୀ ହୋଇପାରୁନାହାନ୍ତି। ମୁଁ ମାଷ୍ଟର ସର୍ବଶକ୍ତିମାନ ତ ଅଟେ, କିନ୍ତୁ ଏହି ପରିସ୍ଥିତିଟି ବହୁତ ବଡ଼। ଏହି କଥା ହିଁ ସେହିଭଳି ଅଟେ। ତେବେ କ'ଣ ଏହିଭଳି ନିଶ୍ଚୟ ଅଛି ଯେ କେବଳ ଜାଣିବ କିନ୍ତୁ ସେହି ଅନୁସାରେ ଚାଲିବ ନାହିଁ? ପିଲାମାନେ କହୁଛନ୍ତି ବା ଭାବୁଛନ୍ତି ଯେ ମୁଁ ବିଶ୍ୱ କଲ୍ୟାଣକାରୀ, ତେବେ ବିଶ୍ୱର କଥା ତ ଛାଡ଼ିଦିଅ, କିନ୍ତୁ ସ୍ୱକଲ୍ୟାଣ କରିବାରେ ମଧ୍ୟ ଦୁର୍ବଳ ଅଟନ୍ତି। ଯଦି ସେହି ସମୟରେ ତାଙ୍କୁ କହିବ, କ'ଣ ନିଜକୁ ପରିବର୍ତ୍ତନ କରି ସ୍ୱକଲ୍ୟାଣକାରୀ ହୋଇପାରିବ ନାହିଁ? ତେବେ ଉତ୍ତର କ'ଣ ଦିଅନ୍ତି? ମୁଁ ବିଶ୍ୱ କଲ୍ୟାଣକାରୀ ତ ନିଶ୍ଚିତ ଅଟେ, କିନ୍ତୁ ସ୍ୱକଲ୍ୟାଣ କରିବା ବହୁତ ମୁସ୍କିଲ।
ତେବେ ଏହିଭଳି ଆତ୍ମାଙ୍କୁ ବିଶ୍ୱ କଲ୍ୟାଣକାରୀ କହିବା ନା ଦୁର୍ବଳ ଆତ୍ମା କହିବା? ତେବେ ସ୍ୱ ଅର୍ଥାତ୍ ନିଜ ଭିତରେ ମଧ୍ୟ ପରିସ୍ଥିତି ଅନୁସାରେ, ସମୟ ଅନୁସାରେ, ସମ୍ବନ୍ଧ ସମ୍ପର୍କ ଅନୁସାରେ ନିଶ୍ଚୟ ଲକ୍ଷଣ ସ୍ୱରୂପରେ ଦେଖାଯିବା ଦରକାର। ଏହିଭଳି ନିଶ୍ଚୟ ବୁଦ୍ଧି ଆତ୍ମାର ବିଜୟ ନିଶ୍ଚିତ ଅଟେ। ଯେପରି ସମସ୍ତଙ୍କ ଭିତରେ ଏହି ନିଶ୍ଚୟ ପକ୍କା ଅଟେ ଯେ ମୁଁ ଏକ ଶ୍ରେଷ୍ଠ ଆତ୍ମା। ଏଥିରେ ଯଦି ଦୁନିଆର କୌଣସି ବି ବୈଜ୍ଞାନିକ ତୁମକୁ ହଲଚଲ କରିବାକୁ ଚେଷ୍ଟା କରେ ଯେ ତୁମେ ଆତ୍ମା ନୁହେଁ ଶରୀର ଅଟ, ତେବେ ତୁମେ ତ ଗ୍ରହଣ କରିବ ନାହିଁ, ବରଂ ତୁମ କଥା ତାକୁ ଗ୍ରହଣ କରାଇବାକୁ ଚେଷ୍ଟା କରିବ। ତେଣୁ ଯେପରି ଏହି ଜ୍ଞାନ ପକ୍କା ହୋଇଯାଇଛି ଯେ ମୁଁ ଶରୀର ନୁହେଁ ଆତ୍ମା, ଏବଂ କେଉଁ ଆତ୍ମା ତାହା ମଧ୍ୟ ପକ୍କା ଅଟେ, ତେବେ ଏହିଭଳି ନିଶ୍ଚୟ ବୁଦ୍ଧି ଆତ୍ମାର ବିଜୟ ମଧ୍ୟ ସେତିକି ସୁନିଶ୍ଚିତ ଅଟେ। ପରାଜୟ ଅସମ୍ଭବ ଏବଂ ବିଜୟ ସୁନିଶ୍ଚିତ। ଏବଂ ଏହା ମଧ୍ୟ ସୁନିଶ୍ଚିତ ଯେ ସମସ୍ୟା ମଧ୍ୟ ଶେଷ ସମୟ ପର୍ଯ୍ୟନ୍ତ ନିଶ୍ଚିତ ଆସିବ। କିନ୍ତୁ ସେଥିରେ ବିଜୟୀ ହେବା ପାଇଁ ହେଲେ ଚାରୋଟି ଯାକ ନିଶ୍ଚୟ ପକ୍କା ହେବା ଦରକାର। ଯଦି ତିନୋଟିରେ ବି ନିଶ୍ଚୟ ଥିବ କିନ୍ତୁ ଗୋଟିଏରେ ନଥିବ, ତେବେ ବିଜୟ ସୁନିଶ୍ଚିତ ନୁହେଁ, କିନ୍ତୁ ମେହନତ କରିବା ପରେ ବିଜୟୀ ହେବ। ତେଣୁ ନିଶ୍ଚିତ ବିଜୟୀ ଆତ୍ମାମାନଙ୍କୁ ମେହନତ କରିବା ପାଇଁ ପଡ଼ିବ ନାହିଁ। କେବେ କେବେ କେହି କେହି କହିଥାନ୍ତି, ବାପଦାଦା ତ ବହୁତ ଭଲ, ଏହା ତ ପକ୍କା ଅଟେ ଯେ ସେ ଆମର ପିତା ଏବଂ ଆମେ ସମସ୍ତେ ତାଙ୍କର ସନ୍ତାନ। ଆମର ତ ବାବାଙ୍କ ସଙ୍ଗରେ ହିଁ ସମ୍ବନ୍ଧ ରହିଛି, କିନ୍ତୁ ଦୈବୀ ପରିବାର ଭିତରେ ହିଁ ମନାନ୍ତର ମତାନ୍ତର ରହୁଛି। ତେଣୁ ଏହିଥିରେ ହିଁ ନିଶ୍ଚୟ ହଲଚଲ ହୋଇଯାଉଛି। ସେଥିପାଇଁ ପରିବାରକୁ ଛାଡ଼ି ଚାଲି ଯାଉଛନ୍ତି ଏବଂ ସମ୍ବନ୍ଧକୁ ହାଲୁକା କରିଦେଉଛନ୍ତି। ତେଣୁ ଗୋଟିଏ ପଟ ଢିଲା ହୋଇଗଲା ନା, ତେବେ ପରିବାର ସହିତ ସମ୍ବନ୍ଧ ନଥାଇ ମାଳାରେ କିପରି ଆସିବ? ମାଳା ମଧ୍ୟ କେତେବେଳେ ତିଆରି ହେବ? ଯେତେବେଳେ ଦାନା ଗୁଡ଼ିକ ପରସ୍ପର ସହିତ ମିଶୁଥିବେ ଏବଂ ଗୋଟିଏ ସୂତାରେ ଗୁନ୍ଥା ହୋଇଥିବେ। ଯଦି ଅଲଗା ଅଲଗା ସୂତାରେ ଅଲଗା ଅଲଗା ଦାନା ଗୁନ୍ଥା ହୋଇଥିବେ, ତେବେ ତାକୁ ମାଳା କୁହାଯିବ ନାହିଁ। ତେଣୁ ପରିବାରକୁ କୁହାଯିବ ମାଳା। ଯଦି ପରିବାରକୁ ଛାଡ଼ି ତିନୋଟି ଯାକ ନିଶ୍ଚୟରେ ପକ୍କା ହୋଇଥିବ, ତେବେ ବି ବିଜୟ ସୁନିଶ୍ଚିତ ନୁହେଁ। ଆଚ୍ଛା, ଠିକ୍ ଅଛି, ପାରିବାରିକ ଅଶାନ୍ତି ଠାରୁ ନିଜକୁ ଦୂରେଇ ଦିଅ। ଯଦି ବାବାଙ୍କର ସାହାରା ଥିବ କିନ୍ତୁ ପରିବାର ଠାରୁ ଦୂରେଇ ରହୁଥିବ, ତେବେ ଚଳିବ କି? ତେଣୁ ତୁମର ସବୁ କାମ ତ ବାବାଙ୍କ ସହିତ ନା ଭାଇମାନଙ୍କ ସହିତ? ସବୁ କାମ ବି ବାବାଙ୍କ ସହିତ ଏବଂ ସମ୍ପତ୍ତି ମଧ୍ୟ ବାବାଙ୍କ ଠାରୁ ହିଁ ମିଳିବ। ଭାଇ ଭଉଣୀଙ୍କ ଠାରୁ କ'ଣ ମିଳିବ? କିନ୍ତୁ ବ୍ରାହ୍ମଣ ଜୀବନର ଏହା ହିଁ ହେଉଛି ଭିନ୍ନତା ବା ନିଆରାପଣିଆ, ଯାହାକି ଏବେ ଧର୍ମ ଏବଂ ରାଜ୍ୟ ଦୁଇଟି ଯାକର ସ୍ଥାପନା ହେଉଛି, କେବଳ ଧର୍ମର ନୁହେଁ। ଅନ୍ୟ ସବୁ ଧର୍ମ ପିତାମାନେ କେବଳ ଧର୍ମ ସ୍ଥାପନା କରିଥାନ୍ତି, କିନ୍ତୁ ପରମପିତାଙ୍କର ବିଶେଷତା ହେଲା ସେ ଧର୍ମ ସହିତ ରାଜ୍ୟର ମଧ୍ୟ ସ୍ଥାପନା କରିଥାନ୍ତି। ତେବେ ରାଜ୍ୟ ଭିତରେ କେବଳ ଏକୁଟିଆ ରାଜା କ'ଣ କରିବ? ବହୁତ ଭଲ ସିଂହାସନ ଥିବ, ମୁକୁଟ ମଧ୍ୟ ଥିବ, ପୁଣି ବି ତାକୁ କ'ଣ କରିବ? ପୁରା ରାଜଧାନୀ ଥିବା ଦରକାର ନା। ତେଣୁ ରାଜଧାନୀ ଅର୍ଥାତ୍ ବ୍ରାହ୍ମଣ ପରିବାର ହିଁ ରାଜ୍ୟ ପରିବାର। ସେଥିପାଇଁ ବ୍ରାହ୍ମଣ ପରିବାର ସହିତ ପ୍ରତ୍ୟେକ ପରିସ୍ଥିତିରେ ନିଶ୍ଚୟ ବୁଦ୍ଧି ହୋଇ ରୁହ, ତେବେ ଯାଇ ରାଜ୍ୟ ଭାଗ୍ୟ ଭୋଗ କରିବାରେ ମଧ୍ୟ ସଦାକାଳର ରାଜ୍ୟ ଅଧିକାରୀ ହୋଇପାରିବ। ତେଣୁ ଏମିତି ଭାବିବ ନାହିଁ ଯେ ପରିବାର ସହିତ ଯଦି ସୁସମ୍ପର୍କ ରହିପାରୁନାହିଁ, କିନ୍ତୁ ବାବାଙ୍କ ସହିତ ତ ସମ୍ପର୍କ ଅଛି। ଡ୍ରାମାକୁ ଯଦି ବା ଭୁଲି ଯାଉଛୁ, କିନ୍ତୁ ବାବା ତ ମନେ ଅଛନ୍ତି ନା। କିନ୍ତୁ ମନେ ରଖ, ସବୁଗୁଡ଼ିକ ଦୁର୍ବଳତା ଗୋଟିଏ ସମୟରେ ହିଁ ପ୍ରକଟ ହୋଇଥାଏ। ସ୍ୱସ୍ଥିତି ଅର୍ଥାତ୍ ସ୍ୱନିଶ୍ଚୟ ଯଦି ଦୁର୍ବଳ ଥିବ, ତେବେ ବିଜୟ ନିଶ୍ଚିତ ହେବା ପରିବର୍ତ୍ତେ ହଲଚଲରେ ଆସିଯିବ। ତେଣୁ ବାପଦାଦା ନିଶ୍ଚୟର ମୂଳଦୁଆକୁ ଚେକ୍ କରୁଥିଲେ ଏବଂ କ'ଣ ଦେଖିଲେ ଜାଣିଛ? ପିଲାମାନଙ୍କର ଚାରି ପ୍ରକାରର ନିଶ୍ଚୟ ସବୁବେଳେ ଏକାଠି ରହୁନାହିଁ। କେବେ ରହୁଛି, କେବେ ହଲଚଲ ହେଉଛି। ସେଥିପାଇଁ ସଦା ବିଜୟୀ ହେବାର ଅନୁଭବ କରିପାରୁନାହାନ୍ତି। ପୁଣି ଭାବୁଛନ୍ତି ଏହିଭଳି ତ ହେବା ଉଚିତ, କିନ୍ତୁ କିଏ ଜାଣେ କାହିଁକି ହେଲା ନାହିଁ। ବହୁତ ମେହନତ ମଧ୍ୟ କରିଛୁ, ବହୁତ ଭଲ ବିଚାର ମଧ୍ୟ ଚାଲୁଛି, କିନ୍ତୁ ଭାବିବା ଏବଂ ହେବା ଭିତରେ ଅନ୍ତର ଆସିଯାଉଛି। ଏହାର ଅର୍ଥ ହେଲା ନିଶ୍ଚୟର ଚାରୋଟି ଯାକ ଦିଗ ମଜବୁତ ନାହିଁ। ଏହାଛଡ଼ା ଆଉ ଗୋଟିଏ ହସ କଥା ହେଲା, ଡ୍ରାମା ଡ୍ରାମା ମଧ୍ୟ କହୁଛନ୍ତି, କିନ୍ତୁ ଭଲ ଭାବରେ ହଲଚଲ ମଧ୍ୟ ହେଉଛନ୍ତି। କେବେ ସଂକଳ୍ପରେ ଦୋହଲୁଛନ୍ତି ତ କେବେ ବାଣୀ ପର୍ଯ୍ୟନ୍ତ ମଧ୍ୟ ହଲି ଯାଉଛନ୍ତି, କେବେ କର୍ମ ପର୍ଯ୍ୟନ୍ତ ମଧ୍ୟ ଆସିଯାଉଛନ୍ତି। ତେବେ ସେହି ସମୟର ଦୃଶ୍ୟ କିପରି ଲାଗୁଥିବ? ଡ୍ରାମା ଡ୍ରାମା ମଧ୍ୟ କହୁଥିବେ ଏବଂ ହଲଚଲ ମଧ୍ୟ ହେଉଥିବେ। କିନ୍ତୁ ନିଶ୍ଚୟ ବୁଦ୍ଧିର ଲକ୍ଷଣ ହେଲା ନିଶ୍ଚିତ ବିଜୟୀ। ଯଦି ବିଧି ଠିକ୍ ଥିବ, ତେବେ ସିଦ୍ଧି ପ୍ରାପ୍ତ ନ ହେବା ଅସମ୍ଭବ ଅଟେ। ତେଣୁ ଯେତେବେଳେ ବି କୌଣସି କାର୍ଯ୍ୟରେ ବିଜୟ ପ୍ରାପ୍ତ ହେଉନାହିଁ, ତେବେ ବୁଝିନିଅ ଯେ ନିଶ୍ଚୟର କମି ରହିଛି। ତେଣୁ ଚାରିପଟୁ ଚେକ୍ କର, ଗୋଟିଏ ପଟୁ ନୁହେଁ। ଆଉ ଗୋଟିଏ କଥା ହେଲା, ନିଶ୍ଚୟ ବୁଦ୍ଧିର ଲକ୍ଷଣ ଯେପରି ନିଶ୍ଚିତ ବିଜୟ ଅଟେ, ସେହିପରି ସେମାନେ ନିଶ୍ଚିନ୍ତ ସ୍ଥିତିର ମଧ୍ୟ ରହୁଥିବେ। ସେମାନଙ୍କ ଭିତରେ କୌଣସି ବି ବ୍ୟର୍ଥ ଚିନ୍ତନ ଆସିପାରିବ ନାହିଁ। କେବଳ ଶୁଭ ଚିନ୍ତନ ବ୍ୟତୀତ ଅନ୍ୟ କୌଣସି ବ୍ୟର୍ଥ ଚିନ୍ତନର ଚିହ୍ନବର୍ଣ୍ଣ ମଧ୍ୟ ନଥିବ। ଏମିତି ନୁହେଁ ଯେ ବ୍ୟର୍ଥ ସଂକଳ୍ପ ମଧ୍ୟ ଆସୁଥିବ ଏବଂ ତାକୁ ତଡ଼ୁଥିବେ। ନିଶ୍ଚୟ ବୁଦ୍ଧି ଆତ୍ମା ନିକଟକୁ ବ୍ୟର୍ଥ ଆସିପାରିବ ନାହିଁ। କାହିଁକି ନା କ'ଣ, କାହିଁକି, କିପରି, ଏସବୁ ହେଲା ବ୍ୟର୍ଥ। ଯେବେ କି ଡ୍ରାମାର ରହସ୍ୟକୁ ଜାଣିଯାଇଛ, ଆଦି ମଧ୍ୟ ଅନ୍ତର ଜ୍ଞାତା ମଧ୍ୟ ଅଟ, ତେବେ ଯିଏ ଡ୍ରାମାର ଆଦି ମଧ୍ୟ ଅନ୍ତକୁ ଜାଣିଛନ୍ତି, ସେମାନେ ଛୋଟିଆ କଥାଟିର ଆଦି ମଧ୍ୟ ଅନ୍ତକୁ ଜାଣିପାରିବେ ନାହିଁ। ତେଣୁ ନ ଜାଣିବା କାରଣରୁ ହିଁ କାହିଁକି, କ'ଣ, କିପରି, ଏପରି ଏହିସବୁ ବ୍ୟର୍ଥ ସଂକଳ୍ପ ଚାଲୁଛି। ଯଦି ଡ୍ରାମା ଉପରେ ଅଟଳ ନିଶ୍ଚୟ ଅଛି, ଜ୍ଞାନୀ ଆତ୍ମା ମଧ୍ୟ ଅଟ, ଶକ୍ତିଶାଳୀ ମଧ୍ୟ ଅଟ, ତେବେ ବ୍ୟର୍ଥ ସଂକଳ୍ପ ତୁମକୁ ହଲଚଲ କରିବା ପାଇଁ ସାହସ କରିବ ନାହିଁ। କିନ୍ତୁ ଯେତେବେଳେ ହଲଚଲ ହୋଇଯାଉଛ, ସେତେବେଳେ ଭାବୁଛ କିଏ ଜାଣେ କ'ଣ ହେଲା। ତେଣୁ ବାପଦାଦା ମଧ୍ୟ ହସୁଛନ୍ତି ଯେ ଡ୍ରାମାର ଆଦି ମଧ୍ୟ ଅନ୍ତକୁ ତ ଜାଣିଗଲ, ନିଜର 84 ଜନ୍ମକୁ ମଧ୍ୟ ଜାଣିଗଲ, କିନ୍ତୁ ଆଉ ଗୋଟିଏ କଥାକୁ ଜାଣିନାହଁ। ବହୁତ ବୁଦ୍ଧିମାନ ମଧ୍ୟ ଅଟ, ସମୟ ସମୟରେ ନିଜର ବୁଦ୍ଧିମାନ ପଣିଆ ମଧ୍ୟ ଦେଖାଉଛ ନା? ତେବେ କଳ୍ପବୃକ୍ଷର ସବୁ ପତ୍ରଗୁଡ଼ିକୁ ମଧ୍ୟ ଜାଣିଛ ନା ନାହିଁ? ସମସ୍ତେ ବୃକ୍ଷର ମୂଳଦୁଆରେ ବସିଛ ତ, ନା କେବଳ 7-8 ଜଣ ବସିଛନ୍ତି? ତେବେ ମୂଳରେ ବସିଥିବା ବୃକ୍ଷକୁ ତ ଜାଣିଛ ନା? ଯେବେ କି ସବୁ ପତ୍ରଗୁଡ଼ିକୁ ମଧ୍ୟ ଜାଣିଛ, ତେବେ ଏକଥା କିପରି ଜଣା ନାହିଁ? ତେଣୁ ନିଶ୍ଚୟର ଲକ୍ଷଣ ହେଲା ନିଶ୍ଚିନ୍ତ ସ୍ଥିତି। ଏବେ ଏହାକୁ ଅନୁଭବ କର। ହେବ ନହେବ, କ'ଣ ହେବ, କରୁଛି ତ ଦେଖେ କ'ଣ ହେଉଛି। ଏହାକୁ ନିଶ୍ଚିନ୍ତ ସ୍ଥିତି କୁହାଯିବ ନାହିଁ। ପୁଣି ବାବାଙ୍କ ନିକଟରେ ମଧ୍ୟ ଅଭିଯୋଗ କରୁଛ, ଆପଣ ତ ମୋର ସହଯୋଗୀ ଅଟନ୍ତି ନା, ରକ୍ଷକ ଅଟନ୍ତି ନା, ଆପଣ ଅମୁକ ଅଟ ନା, ସମୁକ ଅଟ ନା? ତେବେ ଅଭିଯୋଗ କରିବା ଅର୍ଥ ଅଧିକାରକୁ ହରାଇବା। ଅଧିକାରୀ ଆତ୍ମା କେବେ ବି ଅଭିଯୋଗ କରିବେ ନାହିଁ। ଏହି କଥା କରିଦିଅନ୍ତୁ ନା, ଏହି କଥା ହୋଇଯାଉ ନା। ତେଣୁ ନିଶ୍ଚୟ ବୁଦ୍ଧି ଅର୍ଥାତ୍ ନିଶ୍ଚିନ୍ତ ସ୍ଥିତିବାଲା ଆତ୍ମା। ତେଣୁ ଏହି ସବୁ ବାସ୍ତବ ଲକ୍ଷଣ ଗୁଡ଼ିକୁ ନିଜ ଭିତରେ ଚେକ୍ କର। କିନ୍ତୁ ଏଭଳି ବେପରୁଆ ହୋଇ ରୁହ ନାହିଁ ଯେ ମୁଁ ତ ନିଶ୍ଚୟ ବୁଦ୍ଧି ହିଁ ଅଟେ। ତେବେ କେଉଁ ନିଶ୍ଚୟଟି ଦୁର୍ବଳ ଅଛି ତାକୁ ଚେକ୍ କର ଏବଂ ଚେଞ୍ଜ କର, ଅର୍ଥାତ୍ ପରିବର୍ତ୍ତନ କର। କେବଳ ଚେକ୍ କର ନାହିଁ। ବାପ ଦାଦା କହିଥିଲେ ନା, ତୁମେମାନେ ଚେକର ସହିତ ମେକର ମଧ୍ୟ ଅଟ, ଅର୍ଥାତ୍ ନିଜେ ନିଜର ନିର୍ମାତା ମଧ୍ୟ ଅଟ। କେବଳ ଚେକର ନୁହେଁ। ତେବେ ଚେକ୍ କରିବାର ଯଥାର୍ଥ ଅର୍ଥ ହେଲା ଗୋଟିଏ ସେକେଣ୍ଡରେ ଚେଞ୍ଜ ହୋଇଯିବ। କିନ୍ତୁ ଚେକ୍ କରିବା ସହିତ ଯଦି ନିଜକୁ ଚେଞ୍ଜ ନ କରିବ, ତେବେ ବହୁତ ସମୟ ଧରି ନିଜ ଭିତରେ ନିରାଶାର ସଂସ୍କାର ପକ୍କା ହେବାକୁ ଲାଗିବ ଏବଂ ଯେଉଁ ସଂସ୍କାର ବହୁତ କାଳର ହୋଇଥିବ, ତାହା ହିଁ ଅନ୍ତିମ ସମୟରେ ବାରମ୍ବାର ସାମ୍ନାକୁ ଆସିବ। ଯଦି କେହି ଭାବୁଥିବ ଯେ ଅନ୍ତିମ ସମୟରେ ତ ମୁଁ ବାବାଙ୍କ ବ୍ୟତୀତ ଆଉ କାହା କଥା ଭାବିବି ନାହିଁ, ତେବେ ତାହା କେବେ ହୋଇପାରିବ ନାହିଁ, କାରଣ ସେଥିପାଇଁ ବହୁତ ସମୟର ଅଭ୍ୟାସ ଦରକାର। ନଚେତ୍ ଗୋଟିଏ ସେକେଣ୍ଡ ପାଇଁ ଭାବିବ ଶିବ ବାବା, ଶିବ ବାବା, ଶିବ ବାବା, କିନ୍ତୁ ଆଉ ଗୋଟିଏ ସେକେଣ୍ଡକୁ ମାୟା କହିବ ନା, ତୁମ ଭିତରେ ଶକ୍ତି ନାହିଁ, ତୁମେ ଦୁର୍ବଳ ଅଟ, ତେଣୁ ଯୁଦ୍ଧ ଚାଲିବ।
ତେଣୁ ଯଦି ନିଶ୍ଚିନ୍ତ ସ୍ଥିତିବାଲା ହୋଇନଥିବ, ତେବେ ବ୍ରାହ୍ମଣ ଜୀବନର ଅନ୍ତିମ ସମୟର ଯେଉଁ ଲକ୍ଷ୍ୟ ରହୁଛି, ଯାହା ବିଷୟରେ ତୁମେମାନେ ବର୍ଣ୍ଣନା ମଧ୍ୟ କରୁଛ, ତାହା ସହଜ କିପରି ହେବ? ଆଉ ଯଦି ଅନ୍ତିମ ସମୟ ପର୍ଯ୍ୟନ୍ତ ଏହିଭଳି ବ୍ୟର୍ଥ ସଂକଳ୍ପ ରହିଥିବ, ତେବେ ସେହିଗୁଡ଼ିକ ଭୂତ ରୂପରେ ବା ଯମଦୂତ ରୂପରେ ସାମ୍ନାକୁ ଆସିଯିବ। ତେଣୁ ଯମଦୂତ ମଧ୍ୟ ଅନ୍ୟ କେହି ନୁହେଁ, ନିଜର ଏହି ବ୍ୟର୍ଥ ସଂକଳ୍ପ ଗୁଡ଼ିକ ଏବଂ ଦୁର୍ବଳତା ଗୁଡ଼ିକ ହିଁ ଯମଦୂତ ରୂପରେ ଦେଖାଦେବେ। ଯମଦୂତମାନେ କ'ଣ କରିଥାନ୍ତି? ଡରାଇଥାନ୍ତି ନା? ତେବେ ଅନ୍ୟମାନଙ୍କ ପାଇଁ କୁହାଯିବ, ବିମାନରେ ବସି ଘରକୁ ଯିବ, ଅର୍ଥାତ୍ ଉଡ଼ିବା କଳା ଦ୍ୱାରା ପାର ହୋଇଯିବ। ଏମିତି କୌଣସି ବିମାନ ଆଦି ତ ନାହିଁ, କିନ୍ତୁ ଏହା ହେଉଛି ଉଡ଼ିବାର କଳାର ଅନୁଭବ। ସେଥିପାଇଁ ପୂର୍ବରୁ ହିଁ ଚେକ୍ କରି ନିଜକୁ ଚେଞ୍ଜ କରିନିଅ। କିନ୍ତୁ କେତେ ଦିନ ଭିତରେ କରିବ? ବାପଦାଦାଙ୍କୁ ଖୁସି ତ କରିଦେଉଛ, ନିଶ୍ଚିତ କରିବୁ, ପ୍ରତିଜ୍ଞାପତ୍ର ମଧ୍ୟ ଲେଖିକରି ଦେଉଛ, କିନ୍ତୁ ତାହା ସେହି କାଗଜରେ ହିଁ ରହିଯାଉଛି ନା ଜୀବନରେ ଧାରଣ ହେଉଛି? ଆଚ୍ଛା, ଆଜି ମଧୁବନ ନିବାସୀଙ୍କର ମଧ୍ୟ ପାଳି ଅଛି। ମଧୁବନ ବାଲାଙ୍କ ପ୍ରତି ତ ବାପଦାଦାଙ୍କର ବିଶେଷ ସ୍ନେହ ରହିଛି। ଏମିତି ତ ସମସ୍ତଙ୍କ ପ୍ରତି ସ୍ନେହ ଅଛି, ପୁଣି ବି ମଧୁବନ ନିବାସୀ ପ୍ରତି କିଛିଟା ବିଶେଷ ସ୍ନେହ ରହିଛି, କାରଣ ନିମିତ୍ତ ଅଟ ନା। ପୁଣି ବି ଦେଖ, ତୁମେ ସମସ୍ତେ ଏଠାକୁ ଆସୁଛ, ସେମାନେ ଠିକ୍ ଭାବରେ ଅତିଥି ସତ୍କାର ତ କରୁଛନ୍ତି ନା? ମଧୁବନ ନିବାସୀ ଆତିଥ୍ୟ ଦେବାରେ ସମସ୍ତେ ପାସ୍ ହୋଇଯାଇଛନ୍ତି ନା? କାରଣ କରି ଦେଖାଉଛନ୍ତି ନା? ମଧୁବନ ନିବାସୀ ଆତିଥ୍ୟ ଦେବାରେ ସମସ୍ତେ ପାସ୍ ହୋଇଯାଇଛନ୍ତି ନା? କାରଣ ଅତିଥିମାନଙ୍କର ସେବା କରିବା ହିଁ ମହାନତା ଅଟେ। ଯାହାକୁ ଅତିଥିମାନଙ୍କର ସେବା କରିବା ଜଣା ଅଛି, ସେ ଆପେ ଆପେ ମହାନ ହୋଇଯାଏ। କେବଳ ଖାଇବା ପିଇବା ଦ୍ୱାରା ନୁହେଁ, କିନ୍ତୁ ଆନ୍ତରିକତା ପୂର୍ବକ ଅତିଥି ସତ୍କାର କରିବା ହିଁ ସବୁଠାରୁ ଶ୍ରେଷ୍ଠ କର୍ମ। ଚାହେ ଯେତେ ବି ପିକନିକ୍ ଆଦି କରାଅ, କିନ୍ତୁ ଯଦି ଆନ୍ତରିକ ସ୍ନେହ ନ ମିଳିଲା, ତେବେ କହିବେ କିଛି ମିଳିଲା ନାହିଁ। ତେବେ ମଧୁବନ ବାଲା ପ୍ରକୃତ ଆନ୍ତରିକ ସ୍ନେହ ସହିତ ଆତିଥ୍ୟ ଦେଇଥାନ୍ତି। ଏହିଭଳି କରୁଛ ନା? ଯଦି କେହି ଟିକିଏ ଏପଟ ସେପଟ କରିଦେଲା, ତେବେ କହିବ କି ବାପଦାଦା କ'ଣ ଏହିଭଳି କହିଛନ୍ତି? ନା, ଏଭଳି କାହାକୁ ବି କହିବ ନାହିଁ, କାରଣ ତୁମେମାନେ ତ ସ୍ନେହର ସାଗରଙ୍କର ସନ୍ତାନ। ଗାଗର ଅର୍ଥାତ୍ କଳସୀର ସନ୍ତାନ ନୁହେଁ, ସାଗରଙ୍କର ସନ୍ତାନ। ତେଣୁ ଏମିତି ଭାବ ନାହିଁ ଯେ କେତେ ଆଉ ସ୍ନେହ ଦେବୁ। ବେହଦର ଅର୍ଥାତ୍ ଅନବରତ ଭାବରେ ସ୍ନେହ ଦିଅ। ତେବେ ସମସ୍ତଙ୍କ ନିକଟରେ ସ୍ନେହର ଷ୍ଟକ୍ ଅଛି ତ? ମାତାମାନଙ୍କ ପାଖରେ ମଧ୍ୟ ଅଛି, କୁମାରୀମାନଙ୍କ ପାଖରେ ମଧ୍ୟ ଅଛି, ପାଣ୍ଡବମାନଙ୍କ ପାଖରେ ମଧ୍ୟ ଅଛି। ତେବେ ସାଗର ଭଳି ଅଛି ନା ଅଳ୍ପ ଅଳ୍ପ ଅଛି? ତେଣୁ କ୍ରୋଧ ତ କେବେ ବି କରୁନଥିବେ ନା? ଯେହେତୁ ସ୍ନେହର ସାଗର ଅଟ, ତେବେ କ୍ରୋଧ କେଉଁଠୁ ଆସିବ? ସମସ୍ତଙ୍କର ସଂସ୍କାରକୁ ଜାଣି ସନ୍ତୁଷ୍ଟ କରୁଛ ନା? ଚାହେ କେହି ଭୁଲ ବି କହୁଥାଉ, କିନ୍ତୁ ତୁମେ ଜ୍ଞାନୀ ଅଟ ନା? ତୁମେ ତ ଜାଣିଛ ନା ଏହା କ'ଣ, କିନ୍ତୁ ସେତେବେଳେ କ'ଣ କହୁଛ? ସିଏ ଏହିଭଳି କରିଲା ନା, ସେଥିପାଇଁ ମୁଁ ମଧ୍ୟ କରିଲି। ଯଦି ଭୁଲ ସହିତ ନିଜେ ମଧ୍ୟ ଭୁଲ ହୋଇଗଲ, ତେବେ କମାଲ କ'ଣ କରିଲ? ସେ ତ ଭୁଲ କରିଲା, କିନ୍ତୁ ତୁମେ ମଧ୍ୟ ତାର ଜବାବ ଭୁଲ ହିଁ ଦେଲ। କେହି କେହି କହୁଛନ୍ତି, ଥରେ ଅଧେ ଯଦି କେହି କ୍ରୋଧ କରିଦେଉଛି ତେବେ କିଛି ଲାଗୁନାହିଁ, କିନ୍ତୁ ଯଦି ବାରମ୍ବାର କ୍ରୋଧ କରୁଛି ତେବେ କ'ଣ କରାଯିବ? ତେବେ ତୁମେମାନେ ତ ଜାଣିଛ, ଯାହାର ସ୍ୱଭାବ ହିଁ କ୍ରୋଧୀ, ସେ କ୍ରୋଧ କରିବ ନାହିଁ ତ ଆଉ କ'ଣ କରିବ? ତେଣୁ ତାର କାମ ହେଲା କ୍ରୋଧ କରିବା ଏବଂ ତୁମମାନଙ୍କର କାମ ହେଲା ସ୍ନେହ ଦେବା ନା କ୍ରୋଧ କରିବା। ସେ ଯଦି 10 ଥର କ୍ରୋଧ କରିବ, ତେବେ ତୁମେ ଥରେ ତ ଜବାବ ଦେବ ନା? ଯଦି ତାକୁ ଜବାବ ନ ଦେବ, ତେବେ ସେ ପୁଣି 20 ଥର କରିବ, ପୁଣି କ'ଣ କରିବ? ତେଣୁ ସେତିକି ସହନ ଶକ୍ତି ଅଛି ତ ନା? ସେ ଯଦି 10 ଥର କ୍ରୋଧ କରିବ, ତୁମେ 5 ଥର କରିଲେ ବି କୌଣସି ଆପତ୍ତି ନାହିଁ। ସେ ମିଛ କହିଲା, ତୁମେ କ୍ରୋଧ କରିଲ, ତେବେ କେଉଁଟି ଠିକ୍ ହେଲା? ପୁଣି ବାହାଦୁରୀ ଦେଖାଇ କ'ଣ କହୁଛ? ସେ ମିଛ କହିଲା ନା, ସେଥିପାଇଁ ମୋର କ୍ରୋଧ ଆସିଗଲା। ଯଦି ମିଛ କହିବା ଭଲ ନ ଲାଗିଲା, ତେବେ କ'ଣ କ୍ରୋଧ କରିବା ଭଲ ହେଲା? ତୁମେମାନେ ତ ସ୍ନେହର ସାଗରଙ୍କର ସନ୍ତାନ, ମାଷ୍ଟର ସ୍ନେହର ସାଗର ଅଟ। ତେଣୁ ମାଷ୍ଟର ସ୍ନେହର ସାଗରଙ୍କର ଦୃଷ୍ଟି ବୃତ୍ତିରେ ବା ଭାବଭଙ୍ଗୀରେ ଅନ୍ୟ କୌଣସି ଭାବ ଆସିପାରିବ ନାହିଁ। ଯଦି ଟିକିଏ ବି ଉତ୍ତେଜନା ଆସିଲା, ତେବେ କ'ଣ ସ୍ନେହର ସାଗର କୁହାଯିବ ନା ଲୋଟା କୁହାଯିବ?
ତେଣୁ ଯାହା ବି ହୋଇଯାଉ, ସାରା ଦୁନିଆ ପଛେ ତୁମ ଉପରେ କ୍ରୋଧ କରୁ, କିନ୍ତୁ ମାଷ୍ଟର ସ୍ନେହର ସାଗର ଦୁନିଆର ପରବାହ କରିବ ନାହିଁ। କାରଣ ତୁମେ ହେଉଛ ବେପରବାହ ବାଦଶାହ, ଅର୍ଥାତ୍ ଚିନ୍ତାମୁକ୍ତ ରାଜା। ତେବେ ନିଜର ଚେକିଂ କରିବାରେ ଏବଂ ନିଜକୁ ପରିବର୍ତ୍ତନ କରିବାରେ ପରବାହ କର, କିନ୍ତୁ ବ୍ୟର୍ଥରେ ବେପରୁଆ ହୋଇଯାଅ। ଏହିଭଳି କରିବ ନା। ନା ପୁଅ, ନାତି, ନାତୁଣୀ ଯଦି ଟିକିଏ ବି କ୍ରୋଧ କରିବେ ବା ଟିକିଏ ତଳ ଉପର କରିବେ, ତେବେ ସ୍ନେହ ପରିବର୍ତ୍ତେ ଅନ୍ୟ ଅନ୍ୟ ଭାବନା ଆସିଯିବ। ତେଣୁ ଅଫିସ କଚେରୀକୁ ମଧ୍ୟ ଯିବ, ବ୍ୟବସାୟ କ୍ଷେତ୍ରକୁ ମଧ୍ୟ ଯିବ, ଚାକିରି ମଧ୍ୟ ସେହିଭଳି ମିଳିଯିବ, ବାତାବରଣ ମଧ୍ୟ ସେହିଭଳି ମିଳିଯିବ, କିନ୍ତୁ ତୁମେ ବ୍ୟର୍ଥଠାରୁ ବେପରବାହ ରାଜା ହୋଇ ରୁହ। ସମର୍ଥ କଥାରେ ବେପରୁଆ ହେବାର ନାହିଁ। କିନ୍ତୁ କେହି କେହି ଜ୍ଞାନକୁ ଓଲଟା ଅର୍ଥରେ ମଧ୍ୟ ବୁଝି ନେଉଛନ୍ତି। ଯେଉଁଠି କୌଣସି ମର୍ଯ୍ୟାଦା ଥିବ, ସେଠାରେ କହିବେ, ବାପଦାଦା ତ କହିଥିଲେ ବେପରବାହ ରାଜା ହୋଇଯାଅ। କିନ୍ତୁ ତୁମମାନଙ୍କୁ ନିୟମ ମର୍ଯ୍ୟାଦାରେ ବେପରୁଆ ହେବାର ନାହିଁ। ତୁମମାନଙ୍କର ଉପାଧି ବା ସ୍ୱମାନ ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ। ତେଣୁ ଏହି ମର୍ଯ୍ୟାଦା ଗୁଡ଼ିକ ହିଁ ବ୍ରାହ୍ମଣ ଜୀବନର ପାଦ ସ୍ୱରୂପ ଅଟେ। ଯଦି ପାଦ ଚିହ୍ନ ଉପରେ ପାଦ ନ ରଖିବ, ତେବେ ଲକ୍ଷ୍ୟସ୍ଥଳରେ କିପରି ପହଞ୍ଚିବ? ତେଣୁ ବ୍ରହ୍ମା ବାବାଙ୍କର ପାଦ ଚିହ୍ନ ଉପରେ ପାଦ ରଖି ଚାଲ। ତେଣୁ ମର୍ଯ୍ୟାଦା ଗୁଡ଼ିକ ହିଁ ତୁମ ପାଇଁ ପାଦ ଚିହ୍ନ। ଯଦି ଏହି ନିୟମ ମର୍ଯ୍ୟାଦା ଗୁଡ଼ିକରେ ଟିକିଏ ବି ତଳ ଉପର କରିବ, ତେବେ ଲକ୍ଷ୍ୟସ୍ଥଳଠାରୁ ଦୂରେଇ ଯିବ ଏବଂ ମେହନତ କରିବାକୁ ପଡ଼ିବ। ତେବେ ବାପଦାଦାଙ୍କୁ ପିଲାମାନଙ୍କର ମେହନତ କରିବା ଭଲ ଲାଗେ ନାହିଁ। ଯଦି କହୁଛ ସହଜ ଯୋଗୀ, ପୁଣି ମେହନତ କାହିଁକି କରୁଛ? କ'ଣ ମେହନତ କରିବାକୁ ଭଲ ଲାଗୁଛି କି? ଆଚ୍ଛା, ବାପଦାଦା ପିଲାମାନଙ୍କୁ ଡ୍ରିଲ୍ କରାଇଲେ। ଚାରିଆଡ଼ର ସମସ୍ତ ନିଶ୍ଚୟ ବୁଦ୍ଧି ଶ୍ରେଷ୍ଠ ଆତ୍ମାମାନଙ୍କୁ, ସର୍ବଦା ନିଶ୍ଚିତ ବିଜୟୀ ଆତ୍ମାମାନଙ୍କୁ, ସଦାକାଳର ନିଶ୍ଚିନ୍ତ ଆତ୍ମାମାନଙ୍କୁ, ସର୍ବଦା ଶ୍ରେଷ୍ଠ ବିଧି ଦ୍ୱାରା ବୃଦ୍ଧି କରିବାର ନିମିତ୍ତ ହେଉଥିବା ବିଶେଷ ଆତ୍ମାମାନଙ୍କୁ, ସର୍ବଦା ଏକ ପିତା, ଏକ ବଳ, ଏକ ଭରସାର ସୂତ୍ରରେ ଅଚଳ ରହୁଥିବା ନିକଟତମ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ବରଦାନ: ଆନ୍ତରିକ ସ୍ନେହ ଏବଂ ସମ୍ବନ୍ଧ ଆଧାରରେ ସମୀପତା ଅର୍ଥାତ୍ ନିକଟତାର ଅନୁଭବ କରୁଥିବା ନିରନ୍ତର ଯୋଗୀ ହୁଅ। ଆନ୍ତରିକ ସ୍ନେହ ଏବଂ ସମ୍ବନ୍ଧ ଆଧାରରେ ସମୀପତା ଅର୍ଥାତ୍ ନିକଟତାର ଅନୁଭବ କରୁଥିବା ନିରନ୍ତର ଯୋଗୀ ହୁଅ। ବ୍ରାହ୍ମଣ ଆତ୍ମାମାନଙ୍କ ଭିତରେ କେହି କେହି ଆନ୍ତରିକ ସ୍ନେହ ଏବଂ ସମ୍ବନ୍ଧ ଆଧାରରେ ମନେ ପକାଇଥାନ୍ତି ତ ଆଉ କେହି ବୁଦ୍ଧି ଦ୍ୱାରା ଅର୍ଥାତ୍ ଜ୍ଞାନ ଆଧାରରେ ସମ୍ବନ୍ଧକୁ ଅନୁଭବ କରିବା ପାଇଁ ବାରମ୍ବାର ଚେଷ୍ଟା କରିଥାନ୍ତି। ଯେଉଁଠି ଆନ୍ତରିକ ସ୍ନେହ ଏବଂ ସମ୍ବନ୍ଧ ଅତି ପ୍ରିୟ ଅର୍ଥାତ୍ ନିକଟତର ଅଟେ, ସେଠାରେ ସ୍ମୃତିରୁ ବିସ୍ମୃତି ହେବା କଷ୍ଟକର ହୋଇଥାଏ। ଯେପରି ଶରୀରର ଶିରା ପ୍ରଶିରାରେ ନିରନ୍ତର ରକ୍ତ ପ୍ରବାହିତ ହେଉଛି, ସେହିପରି ଆତ୍ମା ଭିତରେ ସବୁ ମୁହୂର୍ତ୍ତରେ ବାବାଙ୍କର ସ୍ମୃତି ସମାହିତ ହୋଇ ରହିଥାଉ। ଏହାକୁ ହିଁ କୁହାଯାଏ ଆନ୍ତରିକ ସ୍ନେହ ସମ୍ପନ୍ନ ନିରନ୍ତର ଯୋଗ। ସ୍ଲୋଗାନ: ଯଦି ନିସ୍ୱାର୍ଥ ଏବଂ ନିର୍ବିକଳ୍ପ ସ୍ଥିତିରେ ସେବା କରିବ, ତେବେ ସଫଳତା ନିଶ୍ଚିତ ମିଳିବ। ଯଦି ନିସ୍ୱାର୍ଥ ଏବଂ ନିର୍ବିକଳ୍ପ ସ୍ଥିତିରେ ସେବା କରିବ, ତେବେ ସଫଳତା ନିଶ୍ଚିତ ମିଳିବ। ଓମ୍ ଶାନ୍ତି।
ଜ୍ଞାନର ରଙ୍ଗରେ ରଙ୍ଗେଇ ଦେଇଛ ମୋର ଏ ଅବୁଝା ମନ। ତୁମ ସେ ଆଖିରେ ଆଖି ମୁଁ ମିଶାଇ ଦେଖିଛି କେତେ ସପନ। ସେଦିନ ମୁଁ ପୂଜୁଥିଲି ଯେଉଁ ମୂର୍ତ୍ତି, ବୁଝିଛି ତାହାର କୀର୍ତ୍ତି। ତୁମରି ଜ୍ୟୋତିରେ ଜ୍ୟୋତି ମୁଁ ମିଶାଇ ପାଇଛି ଶାନ୍ତି ଓ ଶକ୍ତି। ମୁରଲୀ ତୁମରି ବଦଳାଇ ଦେଲା ମୋ ଜୀବନ ଗତି ପଥ। ତୁମ ସାଥେ ରହି ହଜାଇ ଦେଇଛି ସବୁ ଅତୀତର ଦୁଃଖ। ତୁମ ପାଇଁ ଆଜି ଗାଏ ମୁଁ ରାଗିଣୀ ମୋ ମନ ବୀଣାର ସୁରେ। ମୋ ମାନସ ପଟେ ଆଙ୍କେ ତୁମ ଛବି ଜ୍ଞାନ ରଙ୍ଗର ତୁଳିରେ। ତୁମେ ମୋ ମନର ଅଲିଭା ସଳିତା, ମୁଁ ଯେ ତୁମ ଦୀପ ଶିଖା। ତୁମେ ମୋ ମନର ଅଲିଭା ସଳିତା, ମୁଁ ଯେ ତୁମ ଦୀପ ଶିଖା। ଜଳୁଥିଲି ମୁହିଁ ଜଳୁଥିବି ସଦା, କରି ମୁଁ ତୁମ ପ୍ରତୀକ୍ଷା।